ଏଇଟା କିନ୍ତୁ ଭାଇ ଟିକେ ଜଷ୍ଟ ଟିକେ କ'ଣ ନା ରାଉଣ୍ଡ ହେଇକି ଅଛି, ଇନ୍ଦ୍ରଧନୁ ଭଳିଆ ଅଛି, ପୁରା ସିଧା ନାହିଁ ଏଇଟା। ଯଦି ଆପଣ ଚାଲି ଚାଲି ହାଲିଆ ହେଇଯିବେ ତ ଭାଇ ଏଇଠି ଆସି ଆରାମରେ ବସିପାରିବେ, ରେଷ୍ଟ ନେଇପାରିବେ ଭାଇ। କେଡ଼େ ସୁନ୍ଦର ବନେଇଛନ୍ତି ଭାଇ ଦେଖ। ତ ଭାଇ କେମିତି ଅଛ? ଆଜିର ଏଇ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଭାଇ। ଆଜି ଆମ କାମ ଛୁଟି ଅଛି, ତ ଆଜି ଆମେ ବାହାରୁଛୁ ଭାଇ, ଏତେ ସୁନ୍ଦର ଜାଗାକୁ ଯିବୁ ଆମେ ଆଜି। ଝୁଲା ବ୍ରିଜ୍ ବୋଲି ଗୋଟେ ଜାଗାଟେ ଅଛି ଭାଇ ଆମର ଗୁଡାରୀ ପାଖରେ, ସେଇ ବ୍ରିଜ୍କୁ ଆଜି ଆମେ ଯାଉଛୁ। ଆପଣ ଦେଖିଥିବେ ଯେ ରାୟଗଡ଼ାରେ ଗୋଟେ ବ୍ରିଜ୍ ଅଛି, ସେଇଟା ଭାଇ ଫାଷ୍ଟ, ଆଉ ରାୟଗଡ଼ା ଜିଲ୍ଲାରେ ହିଁ ଆଉ ଗୋଟେ ବ୍ରିଜ୍ଟା ଅଛି ଗୁଡାରୀ ବ୍ଲକରେ, ସେଇଟା 2 ନମ୍ବର ବ୍ରିଜ୍ ଭାଇ, ଝୁଲା ବ୍ରିଜ୍ଟା ବହୁତ ସୁନ୍ଦର ଭାଇ। ସେ ବ୍ରିଜ୍ ମାନେ ଇନ୍ଦ୍ରଧନୁ ଭଳିଆ ଅଛି ଭାଇ ସେ ବ୍ରିଜ୍ଟା। ଆପଣ ଦେଖିବେ ଯଦି ସେ ବ୍ରିଜ୍କୁ ବହୁତ ଖୁସି ହେଇଯିବେ, ବହୁତ ସୁନ୍ଦର ବ୍ରିଜ୍ଟା। ତ ଆମେ ଏବେ ଅଛୁ ଭାଇ ବଂଶଧାରା ନଦୀ ଉପରେ ଅଛୁ ଭାଇ, ଆମେ ଏବେ ବ୍ରିଜ୍ରେ ଅଛୁ, ଗୁଡାରୀ ବ୍ରିଜ୍ ଉପରେ ଅଛୁ ଏବେ ଆମେ। ତ ଆଗକୁ ଭାଇ ସେଇ ବୋର୍ଡ଼ଟା ଦେଖାଯାଉଛି ଦେଖ, ସେଇଟା କ'ଣ ଲେଖା ହେଇଛି ମାନେ ସେଠି ଗୁଡାରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ବୋଲି ଲେଖା ହେଇଛି ସେଇଠି। ତ ଆମେ ଏବେ ଦୁଇ ଜଣ ଅଛୁ, ଦୁଇ ଜଣ ଆମେ ଏଇଠୁ ବାହାରୁଛୁ ସେଇ ବ୍ରିଜ୍କୁ ଯିବୁ ବୋଲି, ଝୁଲା ବ୍ରିଜ୍। ଆଜି କାମଟା ଛୁଟି ଅଛି ତ ଟିକେ ବୁଲି ଦେଇଯିବା ଆଜି। ତ ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ତ ଆମେ ଏବେ ବାହାରିବୁ, ତ ଚାଲ ଯିବା ସେଇ ବ୍ରିଜ୍କୁ। ଭାଇ ଯେଉଁ ବୋର୍ଡ଼ଟା ଦେଖାଯାଉଛି ସେଇଟା ସେ ବୋର୍ଡ଼ ତଳେ ଭାଇ ଗୋଟେ ରାସ୍ତାଟା ଅଛି, ବ୍ରିଜ୍ଟା ସେଇଟା, ସେ ବ୍ରିଜ୍ ତଳ ପଟୁ ଦେଇକି ଯିବାକୁ ପଡ଼ିବ ଆମକୁ। କ'ଣ ନା ନଦୀ ତଳ ତଳ ଦେଇକି ଗଲେ ଆଗକୁ କ'ଣ ନା ସେ ବ୍ରିଜ୍ ପାଖରେ ଆମେ ପହଞ୍ଚି ପାରିବୁ, ଝୁଲା ବ୍ରିଜ୍ ପାଖରେ। ଫାଇନାଲି ଭାଇ ଏବେ ଆମେ ପହଞ୍ଚି ଯାଇଛୁ ସେଇ ଜାଗାକୁ ଭାଇ, ଝୁଲା ବ୍ରିଜ୍। ଆପଣଙ୍କୁ ମୁଁ ସେ ଝୁଲା ବ୍ରିଜ୍ ଦେଖେଇ ଭାଇ, ଦେଖ ମୋ ପଛପଟେ ଦେଖ ଭାଇ କେମିତି ଦେଖାଯାଉଛି ଝୁଲା ବ୍ରିଜ୍ଟା। ଏଇ ଦେଖ ଭାଇ ସେ ପିଲର ଗୁଡ଼ା କେଡ଼େ ବଡ଼ ବଡ଼ ପିଲର ଗୁଡ଼ା ପୋତା ହେଇଛି ଭାଇ। ଆଉ ଦେଖ ଉପର ପଟେ ଏଇଟା ଭାଇ ୱାୟାର ଯାଇଛି, ଏ ୱାୟାରରେ ଭାଇ ସେ ପିଲର ବନ୍ଧା ହେଇଛି ଆଉ ବ୍ରିଜ୍ଟା ପୁରା ତିଆରି ହେଇଛି ସେମିତି ଭାଇ। ତ ସେ ବ୍ରିଜ୍କୁ ଯିବା ଦେଖିବା, ସେଠୁ ଦେଖିଲେ ଭାଇ ଭିଉଟା କେଡ଼େ ସୁନ୍ଦର ଦେଖାଯିବ, ଆପଣ ଦେଖିପାରିବେ। ତ ଚାଲ ବ୍ରିଜ୍ ଉପରେ ଯିବା, ଯାଇକି ଦେଖିବା ଭାଇ, ବହୁତ ବଢ଼ିଆ ଜାଗା ଭାଇ ଏଇଟା। ତ ଭାଇ ଏବେ ଆମେ କ'ଣ ନା ସେ ବ୍ରିଜ୍ ଉପରକୁ ଏଣ୍ଟ୍ରି କରୁଛୁ ଭାଇ। ତ ଦେଖ ଏଇଟା ହେଉଛି ଭାଇ ସେ ଏଣ୍ଟ୍ରି, ବ୍ରିଜ୍ ଉପରକୁ ଯିବାଟା ଏଇଟା। ଦେଖ ଭାଇ ଆପଣ ଦେଖିପାରୁଥିବେ କେତେ ବଡ଼ ପିଲରଟା ଭାଇ, ଦେଖ କେତେ ଉଚ୍ଚା ଭାଇ ପିଲର, ବହୁତ ଉଚ୍ଚା ଭାଇ ପିଲରଟା। ବଂଶଧାରା ନଦୀଟା ଏଇଟା, ଏ ନଦୀ ଉପରେ ଏଇଟା ତିଆରି ହେଇଛି ଭାଇ ଏ ବ୍ରିଜ୍ଟା, ଝୁଲା ବ୍ରିଜ୍ ଏଇଟା। ଆପଣ ଦେଖିଥିବେ ଯେ ରାୟଗଡ଼ାରେ ଗୋଟେ ବ୍ରିଜ୍ ଅଛି ଝୁଲା ବ୍ରିଜ୍ ଭାଇ, ରାୟଗଡ଼ା ଜିଲ୍ଲାରେ ଏଇଟା ହେଉଛି ସେକେଣ୍ଡ ବ୍ରିଜ୍ ଭାଇ ଝୁଲା ବ୍ରିଜ୍ଟା। ରାୟଗଡ଼ା ଠାରୁ ଭାଇ ଏ ବ୍ରିଜ୍ଟା ବହୁତ ସୁନ୍ଦର ଏଇଠି, କିନ୍ତୁ ଭାଇ ଲୋକମାନେ କ'ଣ ନା ଏଇଠି ସେତେ ଆସିପାରୁନାହାନ୍ତି। ଏଇଟା କ'ଣ ନା ଟିକେ ଭିତରେ ଏଣ୍ଟର ଏରିଆରେ ଅଛି ନା ବ୍ରିଜ୍ଟା, ସେ ଲାଗି ଏଠି କ'ଣ ନା ଲୋକ ଆସିପାରୁନାହାନ୍ତି। ତ ବ୍ରିଜ୍ଟା ଦେଖ କେମିତି ଦେଖାଯାଉଛି ଭାଇ, ଦେଖ କେତେ ସୁନ୍ଦର ହେଇଛି ଭାଇ, ମାନେ ଏଇଟା ଇନ୍ଦ୍ରଧନୁ ଭଳିଆ ହେଇଛି ଭାଇ ବ୍ରିଜ୍ଟା, ସେମିତି ତିଆରି ହେଇକି ଅଛି, ରାଉଣ୍ଡ ହେଇକି ଅଛି, ଏଇଟା ଟିକେ ରାଉଣ୍ଡ ଅଛି। ତ ଦେଖ ଭାଇ ଆପଣ ଦେଖିପାରୁଥିବେ ଏଇଠିର ଭିଉଟା କେମିତି ଦେଖାଯାଉଛି ଭାଇ, ବହୁତ ସୁନ୍ଦର। କେମିତି ଲାଗୁଛି ତୋତେ?
ମସ୍ତ।
ମସ୍ତ ଇଏ। ତ ଏଇଠୁ ନଦୀର ପାଣିକୁ ଦେଖିବାର ମଜା ବହୁତ ଅଲଗା ଭାଇ। ଭାଇ ଏ ବ୍ରିଜ୍ଟା ନା ଭାଇ ଯେତେବେଳେ ତିଆରି ହେଇଥିଲା, ପିଲର ଗୁଡ଼ାକ ମାନେ ଖୋଳା ହେଇଥିଲା, ଏପଟ ସେପଟ ଦୁଇ ପଟେ ଖୋଳା ହେଇଥିଲା ସେତେବେଳେ ଭାଇ ମୁଁ ଏବେ ଯେଉଁ ମାଲିକର ଗାଡ଼ି ଚଲାଉଛି JCB, ତାହାର ଗାଡ଼ି ଆସିଥିଲା ଭାଇ ଏଠି ଖୋଳିବା ପାଇଁ। ସେତେବେଳେ କିନ୍ତୁ ମୁଁ ଆସିନଥିଲି ଗାଡ଼ିକି, ମୁଁ ସେତେବେଳେ ଶିଖିବାକୁ ବି ଆସିନଥିଲି। ସେତେବେଳେ ତାଙ୍କ ଗାଡ଼ି ଏଇଟା ଭାଇ ପିଲର ତିଆରି କରିବା ପାଇଁ ଗାତ ଖୋଳିଥିଲା ଭାଇ। ମାନେ ଏବେ ମୁଁ ଯାହାର ଗାଡ଼ି ଚଲାଉଛି ନା, ତାଙ୍କର ଗାଡ଼ି ହିଁ ଖୋଳିଥିଲା ଏଇ ବ୍ରିଜ୍ଟା ତିଆରି କରିବା ପାଇଁ। ଫାଷ୍ଟରେ ତାଙ୍କର ଗାଡ଼ିଟା ଆସିଥିଲା ଏଠି। ତ ସେତେବେଳେ ମୁଁ ଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ତ ଭାଇ ମୁଁ ବ୍ରିଜ୍ ଉପରେ ଚଢ଼ିଛି ଭାଇ, ଏଇଠୁ ତଳ ଦେଖିଲେ କେମିତି ଲାଗୁଛି, ମସ୍ତ ଲାଗୁଛି ଭାଇ, ସତ ବହୁତ ବଢ଼ିଆ ଜାଗାଟା ଭାଇ, ବହୁତ ଖୁସି ଲାଗୁଛି ଆଜି ଏଇଠିକି ଆସିକି।
ମଜା ଲାଗୁଛି ଏମିତି ଭାଇ। କ'ଣ ନା ବେଳେବେଳେ ଯେବେ ବି ଭାଇ ଆପଣଙ୍କୁ ବି ଛୁଟି ମିଳିଥିବ ନା, ସେତେବେଳେ କ'ଣ ନା ଲାଇଫ୍ ଟିକେ ଏନ୍ଜୟ କରିବାର ଅଛି ଭାଇ। ଆପଣ ବି ଭାଇ, ଏଇ ଗାଁର ନାମ ହେଉଛି ଭାଇ, ଏଇଟା ଯେଉଁ ଗାଁରେ ତିଆରି ହେଇଛି ନା ଭାଇ, ଏଇ ଗାଁର ନାମ ହେଉଛି ସାନ ଘୋଟା ବୋଲି। ଗୁଡ଼ାରିଠୁ ଭାଇ ଏଇଟା ବେଶୀ ଦୂର ନାହିଁ, 10 କିଲୋମିଟର ଖଣ୍ଡେ ହେବ ଏଇଟା, ତ ପାଖ ଗୁଡ଼ାରିଠୁ। ତ ଆପଣ ଯଦି ଯେବେ ବି ଆସିବା ପାଇଁ ଚାହିଁବେ ଏ ଜାଗାକୁ, ଆପଣ ଆସିପାରିବେ। ଝୁଲା ବ୍ରିଜ୍ ମାନେ ଗୁଡ଼ାରି ଯଦି ଆସିକି ଆପଣ ଯାହାକୁ ବି ପଚାରିବେ ଝୁଲା ବ୍ରିଜ୍ଟା କେଉଁ ପଟେ ଅଛି ବୋଲି କହିଲେ, ଏଇଠି କହିଦେବେ ଭାଇ କେଉଁ ପଟେ ଅଛି ବୋଲି। ଭାଇ, ଆମେ ଏବେ ଯାଉଛୁ, ସେଇ ଲାଷ୍ଟକୁ ଯାଉଛୁ ଭାଇ। ସେପଟରୁ ଆସିଲୁ, ଏବେ ଏଇ ଲାଷ୍ଟକୁ ଯିବୁ। ଦେଖିବା ସେପଟରୁ ବ୍ରିଜ୍ଟା କେମିତି ଦେଖାଯାଉଛି। ଆପଣଙ୍କୁ ବି ଦେଖେଇବୁ, ଆମେ ନିଜେ ବି ଦେଖିବୁ ହେଲା। ଆପଣ ଦେଖନ୍ତୁ କେମିତି ଦେଖାଯାଉଛି ସେପଟୁ। ଭାଇ, ଆମେ ଏବେ କ'ଣ ନା ବାଲିପଡ଼ାରେ ଚାଲୁଛୁ ଭାଇ, ନଦୀ ମଝିକୁ ଯାଉଛୁ ଏବେ। କୋଉ ଭାଇ ଚପଲ ଖସି ଯାଉଛି ବାଲି ଭିତରେ। ଆମେ ଭିତରକୁ ଆସିଛୁ ଏଇଥିପାଇଁ ଭାଇ, ଆପଣଙ୍କୁ ଦେଖେଇବୁ ଯେ ବ୍ରିଜ୍ଟା କେମିତି ଟିକେ ରାଉଣ୍ଡ ହେଇକି ଅଛି, ଇନ୍ଦ୍ରଧନୁ ଭଳିଆ ଅଛି। ମଝିକି ଆସିଲେ ଆପଣଙ୍କୁ ଜଣାପଡ଼ିବ ବୋଲିକି ଆମେ କ'ଣ ନା ନଦୀକୁ ଏବେ ଓହ୍ଲିଲୁ ତଳକୁ। ଆମେ ଦେଖେଇବୁ ଆପଣଙ୍କୁ ଯେ ଏଇଠୁ କେମିତି ଦେଖାଯାଉଛି ଭ୍ୟୁଟା। ତ ଭାଇ, ଆପଣ ଦେଖିପାରିବେ ଭାଇ, ଦେଖ।
ସେଣ୍ଟର ଏଇଟା।
ମାନେ ଆମର ଏଇ ଯେଉଁ ବ୍ରିଜ୍ ଭାଇ, ଦେଖ ଟିକେ ରାଉଣ୍ଡ ହେଇକି ଅଛି। ଆପଣଙ୍କୁ ଜଣାପଡ଼ୁଛି କି ନାହିଁ କି ଏଇଟା, କିନ୍ତୁ ଭାଇ ଟିକେ ଜଷ୍ଟ ଟିକେ କ'ଣ ନା ରାଉଣ୍ଡ ହେଇକି ଅଛି, ଇନ୍ଦ୍ରଧନୁ ଭଳିଆ ଅଛି, ପୁରା ସିଧା ନାହିଁ ଏଇଟା। ଦେଖ ଭାଇ, କେମିତି ଦେଖାଯାଉଛି ଭାଇ। ଭାଇ, ମୁଁ ଏବେ ଗୋଟେ ଲେଖିବି ଭାଇ ବାଲିରେ। ମୁଁ ଯେଉଁଟା ଲେଖିବି ଆପଣ ସେଇଟା କରିବେ ଭାଇ, ହେଲା। ଜଷ୍ଟ ଟିକେ ଭାଇ, ମୁଁ ମାଗିବି, ବେଶୀ ନାହିଁ ହେଲା। ଭାଇ, ଭିଡ଼ିଓକୁ ଲାଇକ୍ କରିଦେବେ ଭାଇ, ଆଉ ମୁଁ ବେଶୀ କିଛି ମାଗିବିନି ଭାଇ, ହେଲା। ଭାଇ, ଆପଣ ଯଦି ନା ଭାଇ ଭିଡ଼ିଓଟାକୁ ଲାଇକ୍ କରିବେ ତ ମୋତେ ବହୁତ ଖୁସି ଲାଗିବ ଭାଇ। ଆଉ କ'ଣ ମାନେ ଆଉ ମୁଁ ଏମିତିର ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଭାଇ ମୋତେ ଆଉ ଇଚ୍ଛା ହେବ, କାହିଁକିନା ଆପଣ ଯଦି ମୋ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେନି, କିଛି ଆଉ ରେସ୍ପନ୍ସ ଦେବେନି ବୋଲେ ଆଉ ମୋତେ ମୋଟିଭେଟ୍ ମିଳିବ ନାହିଁ ଭାଇ କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ। ତ ଆପଣଙ୍କ ସପୋର୍ଟ ବି ମୋ ଦରକାର ଭାଇ। ତ ମୁଁ ଏତିକି ଚାହୁଁଛି, ଆଉ ବେଶୀ କିଛି ନାହିଁ ଭାଇ। ଆପଣ ଟିକେ ସପୋର୍ଟ କରିବେ ମୋତେ ତ ଆଉ ମୁଁ ଯେବେ ବି ଯୁଆଡ଼େ ବି ଯିବି, ଭଲ ଜାଗାକୁ ଯିବି, ତ ମୁଁ ଆପଣଙ୍କୁ ଦେଖେଇବି ଭାଇ ନିଶ୍ଚୟ। ଭାଇନା, ତମେ ଆଜି ଏଇଠି ଆଇଲ ଯେ କେମିତି ଲାଗୁଛି ଭାଇନା? ଭଲ ଲାଗୁଛି ନା? ଭଲ ଲାଗୁଛି। କେବେ ଆସିଥିଲ କି ଏଇଠି?
ଆସିଥିଲେ ଗୋଟେ ଥର।
ଆଉ କ'ଣ ତମକୁ କେମିତି ଲାଗୁଛି ଜାଗାଟା? ଭଲ ଲାଗୁଛି ନା?
ଭଲ ଲାଗୁଛି ଭାଇନା।
ହଁ।
ଫାର୍ଷ୍ଟ ଟାଇମ୍ ଆସିବ।
ଆଜି ସେ ଭାଇନା ଭାଉଣିଆକି ବି ଆଜି ତାଙ୍କେ କ'ଣ ନା ଫାଷ୍ଟ ଆସିଛନ୍ତି, ତାଙ୍କୁ ବି ଭଲ ଲାଗୁଛି ଜାଗାଟା। ଯଦି ଆପଣ ବି ଚାହିଁବେ କେବେ ବି ଆସିପାରିବେ ଏଇଠି ଭାଇ। ଯଦି ଆପଣ କେବେ ବି ଆସିବେ ନା, ସେଇପଟୁ ଯଦି ଆସିବେ ଭାଇ, ଯଦି ଆପଣ ଚାଲି ଚାଲି ହାଲିଆ ହେଇଯିବେ ତ ଭାଇ ଏଇଠି ଆସି ଆରାମରେ ବସିପାରିବେ, ରେଷ୍ଟ ନେଇପାରିବେ ଭାଇ। କେଡ଼େ ସୁନ୍ଦର ବନେଇଛନ୍ତି ଭାଇ ଦେଖ। ତ ଏଇଠି ଟିକେ ବସିବା ଲାଗୁଛି ଭାଇ, ବହୁତ ଖରା ହେଉଛି ଭାଇ, କ'ଣ ବସିବା ଏଠି, ଖରା ବହୁତ। ଯଦି ଆପଣ ଆସିବେ ଏଇଠି ଆସି ଆରାମରେ ରେଷ୍ଟ ନେଇପାରିବେ। ତ ଭାଇ, ଆମେ ବ୍ରିଜ୍ରୁ ଏବେ ତଳକୁ ଓହ୍ଲେଇ ପଡ଼ିଲୁ ଆଉ ଆମେ ବ୍ରିଜ୍ ପାଖରେ ହିଁ ଅଛୁ, ଏ ପାଖରେ ଏକା ବ୍ରିଜ୍ ଅଛି। ଆଉ ଆମେ କ'ଣ ନା ବରଗଛ ମୂଳରେ ବସିବା, ଟିକେ ରେଷ୍ଟ ମାରୁଛୁ, କାହିଁକିନା ବହୁତ ଖରା ହେଉଛି, ଶୋଷ ବି ଲାଗୁଛି। ଟିକେ ବସିବା, ତାପରେ ଯିବା ବୋଲି ଏଠି ବସିଛୁ। ତ କ'ଣ ମାନେ ଏବେ ଆମେ ବାହାରିବୁ। ତ ଭାଇ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଆପଣଙ୍କ ଭାଇ ଟିକେ ହେଲେ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସୁଛନ୍ତି, ତାହେଲେ ଭାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଭାଇ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।